ଏସିଡ଼ିଟି ଓ କିଡ଼ନୀ ସମସ୍ୟା ଥିଲେ ପିଅନ୍ତୁ ନାହିଁ ଲେମ୍ବୁ ପାଣି, ହୋଇପାରେ ବଡ଼ ସମସ୍ୟା। ଆସନ୍ତୁ ଜାଣିବା ଲେମ୍ବୁ ପାଣି କିଏ ପିଇବା ଉଚିତ ଏବଂ କିଏ ପିଇବା ଅନୁଚିତ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଲେମ୍ବୁ ପାଣି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଓଜନ କମ୍ କରିବା ପାଇଁ ଅଧିକାଂଶ ଲୋକ ଏହି ପାଣିକୁ ପିଅନ୍ତି। କେବଳ ଏତିକି ନୁହେଁ, ଏହି ପାଣି ଏକ ଭଲ ବଡି ଡିଟକ୍ସ ପାଣି ଏବଂ ଏହା ପିଇବା ଶରୀରକୁ ତତ୍କ୍ଷଣାତ୍ ଶକ୍ତି ପ୍ରଦାନ କରେ। ତେଣୁ ଅନେକ ଲୋକ ସକାଳେ ପାଣି ପିଇଥାନ୍ତି ଏହି ଲେମ୍ବୁ ପାଣିକୁ। ବାସ୍ତବରେ ଲେମ୍ବୁ ଭିଟାମିନ୍ ସିରେ ଭରପୁର ହୋଇଥାଏ, ଯାହା ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହି ପାଣି ମଧ୍ୟ ଓଜନ କମ୍ କରିବାରେ ବହୁତ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣି ରଖିବା ଯେ ଲେମ୍ବୁ ପାଣି କେଉଁମାନେ ପିଇବା ଉଚିତ ନୁହେଁ। ଯଦି ଆପଣଙ୍କର ଏସିଡ଼ିଟି ସମସ୍ୟା ରହିଛି, ତେବେ ଆପଣ ଲେମ୍ବୁ ପାଣି ଆଦୌ ପିଅନ୍ତୁ ନାହିଁ। ବାସ୍ତବରେ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଅଧିକ ଥାଏ, ଯାହା ଶରୀରରେ ଏସିଡ଼ିଟିକୁ ଆହୁରି ବଢ଼ାଇ ଦେଇଥାଏ। ସେହିଭଳି ଯଦି ଆପଣଙ୍କର ଦାନ୍ତଜନିତ ସମସ୍ୟା ରହିଛି, ଦାନ୍ତ ଆପଣଙ୍କର ଅତ୍ୟନ୍ତ ସମ୍ବେଦନଶୀଳ, ତେବେ ଆପଣ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ବାସ୍ତବରେ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଯୋଗୁଁ ଦାନ୍ତର ଏନାଲକୁ ଏହା କ୍ଷତି ପହଞ୍ଚାଏ। ଏପରି ପରିସ୍ଥିତିରେ ଲେମ୍ବୁ ପାଣି ପିଇବା ଦ୍ୱାରା ଦାନ୍ତର ସମସ୍ୟା ଅଧିକ ବଢ଼ିଯାଇଥାଏ। ସେହିଭଳି ଯଦି ଆପଣଙ୍କର କିଡ଼ନୀର ସମସ୍ୟା ରହିଛି, ତେବେ କେବେ ହେଲେ ଲେମ୍ବୁ ପାଣି ପିଅନ୍ତୁ ନାହିଁ। ଏହା ପ୍ରକୃତିର ଡାୟୁରେଟିକ୍ ହୋଇଥାଏ ଏବଂ ଯାହା ଅଧିକ ପରିସ୍ରା ଉତ୍ପାଦନ କରିବାରେ କିଡ଼ନୀ ଉପରେ ଚାପ ସୃଷ୍ଟି କରିଥାଏ। ତେଣୁ ଏହି ପରିସ୍ଥିତିରେ ମଧ୍ୟ ଆପଣ ଲେମ୍ବୁ ପାଣି ପିଇବେ ନାହିଁ। ଯଦି ହାର୍ଟ ସମସ୍ୟା ରହିଛି, ହାର୍ଟ ଆଟାକ୍ ଜନିତ ସମସ୍ୟା ରହିଛି, ଭୁଲରେ ଲେମ୍ବୁ ପାଣିକୁ ଛୁଅନ୍ତୁ ନାହିଁ। ହୃଦଘାତରେ ଲେମ୍ବୁ ପାଣି ପେପସିନ୍ ନାମକ ଏକ ଏନ୍ଜାଇମ୍କୁ ସକ୍ରିୟ କରିଦେଇଥାଏ, ଯାହା ପେପ୍ଟିକ୍ ଅଲସର ସମସ୍ୟାକୁ ନେଇପାରେ। ସେଥିପାଇଁ ଏ ସମସ୍ତ ରୋଗୀ କେବେ ହେଲେ ଲେମ୍ବୁ ପାଣି ପିଅନ୍ତୁ ନାହିଁ। ତେବେ ଆଶା ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବା। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।